ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି ମୋର ଆମେ ସବୁ ଯାଉଛୁ ଏବେ ପାରାଦୀପ। ପାରାଦୀପରୁ ମାନେ ପାରାଦୀପରେ ଆମର ଜଣେ ଅଜା ଅଛନ୍ତି, ତାଙ୍କ ଘରକୁ ଯାଉଛୁ। ମୁଁ ଛାଡ଼ିଦେଇ ଆମେ ସମସ୍ତେ ଯାଉଛୁ, କାହିଁକିନା ଜେଜେଙ୍କୁ ଟିକେ ଦେହ ଖରାପ, ଜାଗା ହେବନି, ତେଣୁ ଜେଜେଙ୍କୁ ଛାଡ଼ିକି ଆମେ ଯାଉଛୁ। ପିଇସି, 2 ଜଣ ପିଇସି, ମୁଁ ବଡ଼ ପିଇସି, ମଝିଆ ପିଇସି, ତାପରେ ମୁଁ ଆଉ ମୋ ସାନ ଭାଇ, ତାପରେ ଆଉ ଜଣେ ଭାଇ, ଭଉଣୀ, ଜେଜେ। ଜେଜେଙ୍କୁ ଛାଡ଼ିଦେଇ ଜେଜେ ବି ଯାଉଛନ୍ତି। ଆମେ ଏମିତି ଯାଉଛୁ, ପାପା ମମି ସମସ୍ତେ ଯାଉଛୁ। ତ ଚାଲନ୍ତୁ, ଆମ ସହିତ କିଏ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ଦେଖିବା, ଆସନ୍ତୁ। ତ ଏଠି ଆମେ ଭାଇଙ୍କର ମୋର ଏଠି ରେଡ଼ି ହେଇଯାଇଛୁ ଆଗଥିରେ। ହେଇ ଏଠି ପାପା ରେଡ଼ି ହେଇସାରିଛନ୍ତି। ଏଠି କ'ଣ ସବୁ କରୁଛନ୍ତି? ଏଠି ସୁଇଟି ଦିଦି, ମମି, ଏଲି ମମି ପୁରା ହିରୋଇନ୍ ଆମର ହେଇଯାଇଛନ୍ତି, ଆଉ ଜୁଲି ମମି। ଆଉ ଏଠି ଆମର ଆମ କୋରିଆନ ବୟକୁ ଏଠି ଆମର ଚଲେଇଛନ୍ତି ସିଏ। ଚାଲନ୍ତୁ ଦେଖିବା। ଏଠି ରୋଷେଇ ଘରେ ଜେଜେ, ଜେଜେଙ୍କୁ ଆମେ ଛାଡ଼ିକି ଯାଉଛୁ। ଏଠି ଜୁଲି ମମି ପୁରା ରେଡ଼ି ହେଇ ପୁରା ଖାଉଛନ୍ତି ରସଗୋଲା। ରସଗୋଲା, ରସଗୋଲା ଆମର। ଏଠି ମମି ଛତା ଘୋଳଉଛନ୍ତି। ଏଠି ଜେଜି, ଜେଜି କହନ୍ତୁ।
ସମସ୍ତେ ଗୋଟେ ଗୋଟେ ପାଟି ମିଠା କରିକି ଯିବା। ରସଗୋଲା ଖାଅ।
ରସଗୋଲା।
ଖାଅ।
ମତେ ଗୋଟେ ଦେଇଦଉନ।
ନେ, ତୁ ଗୋଟେ ଖା।
ଦିଅନ୍ତୁ, ଦେଖନ୍ତୁ, ଜେଜି ମତେ ଖୁଆଇବେ। ଜେଜି, ଖୁଆଇଦେଲୁ।
ଅଧା ଅଧା।
ଗୋଟେ ଇଏ ଦେବଟି।
ଥଣ୍ଡା।
ଆଳୁ ଚପଟା ଦେଇଦିଅ ଗୋଟେ ଜାଗାରେ, ତାହେଲେ ଖାଇଦେବା।
ହଁ, ଆଳୁ ଚପ ବରା ଖାଇ।
एक आलू का चप कर लूं?
ବରା, ଆଳୁ ଚପଟା।
ଭଗବାନ, ଏଠି ସାନ ଭାଇଙ୍କର ମୋର ଯାଉଛୁ ଗାଡ଼ି ପାଖକୁ। ଚାଲନ୍ତୁ, ଗାଡ଼ି ସେଠି ଆସିଗଲାଣି, ଯିବା। ଆଉ ଆମେ ତ ରେଡ଼ି ହେଇଗଲଣି, ଚାଲ। ଏ ପାପା, ଆଉ ଏବେ ଯିବା, ଚାଲ ଗାଡ଼ି ପାଖକୁ ଯିବା। ଆଉ ଗାଡ଼ିରେ ବସିଲେଣି ସମସ୍ତେ, ଚାଲନ୍ତୁ, ଆସନ୍ତୁ। ଗାଡ଼ିରେ ଏବେ ପଛରେ ସମସ୍ତେ ଅଛନ୍ତି। ତ ଦେଖନ୍ତୁ, ଆମେ ଏତିକି ଜଣ ଖାଲି, ସାନ ଭାଇ, ମୁଁ, ଆଉ ଏଠି ସବୁ ବାକି ସବୁ ଆସୁଛନ୍ତି। ଜେଜେ ତ ଯିବେନି, ମୁଁ କହିଦେଇଥିଲି। ଜେଜେ ତମେ ଯିବନି, କିନ୍ତୁ ପୁରୀ ଜେଜେଙ୍କ ଦେହ ଟିକେ ଭଲ ନାହିଁ, ଆଉ ଜେଜେ ପୁରୀ ଯିବେ। ଯେ ପୁରୀ ଯିବଟି? ଆଉ କ'ଣ କହୁନ?
ହଁ, ପୁରୀ ଯିବା।
ହଁ, ପୁରୀ ଯିବି। ତ ଏଠି ସମସ୍ତେ ରେଡ଼ି ହେଇସାରିଲେଣି। ଜେଜି, ଜୁଲି ମାମି ସମସ୍ତେ ଆସିଲେଣି। ଆମର ବାପା ଆଗତରେ ନେଇଯାଇଛନ୍ତି ବୋଟଲ, ୱାଟର ବୋଟଲ ହେରିକା ସବୁ ନେଇଯାଇଛନ୍ତି ପାଣି ପାଇଁ। ଯିବୁ ସେଠି କ'ଣ କରିବୁ ଦେଖିବା। ତ ଏଠି ଜୁଲି ମାମି, କ'ଣ ଟିକେ କୁହ। ଜୁଲି ମାମିଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କହିଦିଅ ତମର।
Julie's home kitchen.
ଜୁଲି ମାମିଙ୍କର ଦେଖିଦେବ ଯାଇ, ଜୁଲି ହୋମ୍ କିଚେନ୍। ସେ ତାଙ୍କର ସବୁ ବେଷ୍ଟ ବେଷ୍ଟ ଭିଡ଼ିଓ ଛାଡ଼ନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ଗାଡ଼ିରେ କୋଉ ସବୁ ବସିଲେ। ଚାଲନ୍ତୁ ସାଙ୍ଗମାନେ, ଏଠି ସମସ୍ତେ ଆସି ସାରିଲେଣି। ଏବେ ଯାଉଛୁ ଆମେ ଗାଡ଼ିରେ ବସିବାକୁ। ଆସନ୍ତୁ। ମମି ପଛରେ ରହିଗଲେଣି। ଆମର ତ ପଛ ସିଟ୍ ବୁକ୍ ହେଇଯାଇଛି ଆଉ ଭାଇମାନଙ୍କର। ତମେ ସୁଇଟ୍ ଦିଦି କୋଉଠି ବସିବ?
ପଛରେ।
ପଛରେ?
ହଁ।
ଚାଲ, ଆସନ୍ତୁ। ପହଞ୍ଚିଗଲୁଣି, ଏଇଟା ପାରାଦୀପ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁଣୁ ଗାଡ଼ିରେ, ଆଉ ଜେଜୁଙ୍କୁ ଆମେ ଛାଡ଼ିକି ଯାଉଛୁ। ଜେଜୁଙ୍କୁ ଦେଖା, ଜେଜେ। ଏଇଠି ଜେଜୁଙ୍କୁ ଛାଡ଼ିକି ଯାଉଛୁ। ଚାଲନ୍ତୁ, ଏଠି ଦେଖା। ଏଠି ମମି, ଏଠି ଜୁଲି ମମି, ଏଠି ଏଲି ମମି, ଆଗରେ ପାପା ଆଉ ମୋ କୋରିଆନ ବୟ ଆମ ଜାନୁ। ଆମେ ଏଠି ପଛରେ ବସିଛୁ, ମୋ ଜେଜି ଏଠି, ଜେଜିର ମୋର, ଆଉ ଏପଟେ ସାନ ଭାଇ, ଆଉ ଏଠି ଆମ ସୁଇଟି।
ଜାନୁ।
ନାଚ ଟିକେ।
ଗାଡ଼ିରେ ଚାରିଟା ଟୋକା ଯଦି ନାଚେ, ତିନିଟା ଟୋକା ଗାଡ଼ି ଆଉ
ଜେଜି, ଟିକେ ନାଚିଦେ।
ମନୁ ମନ ଗାଡ଼ି ଚାଲିବ।
ମାନେ ଦେଖନ୍ତୁ, ଆମର କେତେ ଫ୍ୟାନ୍ସ ସେଇଠି ସବୁ ଆମ ଅପେକ୍ଷା କରୁଛନ୍ତି।
ଦେଖନ୍ତୁ, ମୋର କେତେ ଫ୍ୟାନ୍ସ ସବୁ ଆଗରେ ଗଲେଣି, ଆମର ଗାଡ଼ିକୁ ବ୍ଲକ୍ କରିସାରିଲେଣି। କେତେ ଫ୍ୟାନ୍ସ ଦେଖନ୍ତୁ, ପଳେଇଲେ, ଯାଉଛନ୍ତି। ଦେଖନ୍ତୁ, ମୋର ପଛରେ କେତେ ଫ୍ୟାନ୍ସ ଦେଖିଲେ? ମୋର କେତେ ଫ୍ୟାନ୍ସ ସବୁ ଆଗରେ ଗଲେଣି, ମୋ ଗାଡ଼ି ପୁରା ବ୍ଲକ୍ କରିସାରିଲେଣି, ଏତେ ଫ୍ୟାନ୍ସ ମୋର। ସାଙ୍ଗମାନେ, ଆମେ ଏବେ ଯାଉଛୁ ମା ଶାରଳା ମନ୍ଦିର। ଚାଲନ୍ତୁ, ଏବେ ମା ଶାରଳା ମନ୍ଦିରରେ ପହଞ୍ଚି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମା ଶାରଳା ମନ୍ଦିରରେ ଆମେ ପହଞ୍ଚି ସାରିଲୁ। ଏବେ ମା ଶାରଳା ମନ୍ଦିରରେ ପହଞ୍ଚି ଗଲୁଣୁ। ଆଉ ଫ୍ୟାନ୍ସ ମାନଙ୍କୁ ତ ଆପଣଙ୍କୁ ଦେଖେଇ ଦେଇଛି, ଫ୍ୟାନ୍ସ ଆମର ପଛରେ ପଡ଼ିଥିଲେ। ଚାଲନ୍ତୁ ଦେଖିବା ମା ଶାରଳା ମନ୍ଦିର ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମା ଶାରଳା ଟେମ୍ପୁଲ।
ଦୂରକୁ ନେଇ।
ଆସନ୍ତୁ ଆମ ସହିତ, ଦେଖିବା ଆଉ ବୁଲିବା। ଚାଲନ୍ତୁ, ଆସନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଏଠି ସମସ୍ତେ ବାହାରି ଗଲେଣି। ଆଉ ଦେଖନ୍ତୁ, ଏଠି ଆମେ ଯାଉଛୁ ଆଉ ଯାଇଛୁ ଦହିବରା ଆଳୁଦମ ଦୋକାନକୁ। ତ ଦେଖନ୍ତୁ, ଦହିବରା ଆଳୁଦମ ଦେଖନ୍ତୁ। ମୋର ପୁରୀ ତରକାରୀ।
ଗରମ ବରା ଖାଇବାର ଅଛି ନା?
ହଁ, ଗରମ ବରା, ବରା ଗରମ।
ନଥିଲେ ଦେଖିବା, ପଇସା ଦବୁନି, ଖାଇଦେଇକି ପଳେଇବୁ।
ଆପଣ ଜିନିଷ ଖାଆନ୍ତୁ, ଥଣ୍ଡା ହେବ।
ତା ଦେହରେ ଦଉଛ, ଜାଗା ହବ କହିଲ?
ଏ ଦେଖନ୍ତୁ, ଏଠି ପୁରୀ ବି ଥୁଆ ହେଇଛି। ମୁଁ ପୁରୀ ତରକାରୀ ଖାଇଛି। ପୁରୀ, ବରା, ସିଙ୍ଗେଡ଼ା, ନୂଆ ନୂଆ କିଛି ଛଣା ହେଇନି। ଦହି ପକା ହେଲା। ଭାଇ, କ'ଣ କ'ଣ ପକଉଛନ୍ତି କହିବେ ନା?
ହଁ, ଗରମ ବରା କିଏ ଖାଇବେ କହିଲେ?
ଗରମ ବରା କିଏ ଖାଇବ?
ଆପଣ ବରା ତରକାରୀ, ଦହିବରା ଗୋଟେ।
ଏଠି ଦହିବରା ପୁରା ଉପରେ ପୁରା ସମସ୍ତେ ଉଠି ପଡ଼ିଲେଣି।
ଦହିବରା ଦିଅ। ତମର ନା ବରା ତରକାରୀ, ଦହିବରା।
ଦହିବରା ନୁହଁ, ବରା ତରକାରୀ। ବରା ଯେ ଗରମ ମୋର ରହିବା।
ନା, ଗରମ ଜିନିଷ।
ନାଇଁ, ଗରମ ଯଦି ନଥିବ ଦିଅ ନା। ଦିଅ ନା, ଦିଅ ନା।
ଆପଣ ଜିନିଷ ଖାଆନ୍ତୁ, ଥଣ୍ଡା ହେଲେ ଥୋଇ ଦେଇ ପଳେଇବେ, ପଇସା ରଖିବେ।
ଭାଇ କହୁଛନ୍ତି ଯେ ଗରମ ନ ହେଇଥିଲେ ଥୋଇକି ପଳେଇବା। ହେଲା, ପ୍ରୁଫ୍ ଅଛି। ଆଉ ଭାଇ, ଦହିବରା କ'ଣ କ'ଣ ପକାଉଛନ୍ତି ଟିକେ କହିବେ, କୁହନ୍ତୁ।
ଦହିବରା ଦିଆହେଲା, ଆଉ କଣ ଦିଆହେବ?
ଆଉ ଗୋଟେ କ'ଣ କ'ଣ ପକାଉଛନ୍ତି କହିବେ ନା ଆଉ?
ଡାଲଦମ ଦିଆହେଲା, ଘୁଗୁନି ଦିଆହେଲା।
ଘୁଗୁନି ଏଠୁ ଏଇ କ'ଣ ମକା ପୁରା ଗୁଣ୍ଡ କରି ଦିଆହେଲା। ସେଉ ଟିକେ ଜୋର କୁହନ୍ତୁ।
ଦିଆହେଲା।
ଦହି।
ନା, ଥଣ୍ଡା ଅଛି ବରା।
ହେଇଗଲା ରେଡି ଆମର ଦହିବରା। ତାଙ୍କ ନାଁ କ'ଣ? ଦହିବରା, ଆଳୁଦମ, ଚାଟ ଓ ଚାଉମିନ, ବିନା ପିଆଜ ରସୁଣ ଜଳଖିଆ। ଏଇଟା ଭାଇ ମା ଶାରଳାଙ୍କ, ଏଠି ମା ଶାରଳାଙ୍କ ଏଇ ଦୋକାନଟା ହେଇଛି। ଚାଲନ୍ତୁ, ହେଇଗଲା ରେଡି। ଏଠି ସି ବିଚ୍କୁ ଆସିଗଲୁଣି ଖାଇ ପିଇ। ତ ଦେଖନ୍ତୁ, ପୁରା ଏମିତି ରୋଡ଼ ଏବେ ପୁରା ସୁନସାନ। ଖାଇବାଟା ତ ଦେଖେଇଲିନି, ଛାଡ଼। ଏଇଟା ପୁରା ସୁନସାନ ରୋଡ଼। ହାତ କାଢ଼େ ଦେଖନ୍ତୁ, ଆମରି ଗାଡ଼ି ଆଉ ଗୋଟେ ଗାଡ଼ି, ନହେଲେ ଆଉ କେହି ନାହାନ୍ତି। ଖାଲି ପୁରା ସୁନସାନ ରୋଡ଼। ଆଉ ପୁରା ରାତି ବେଳେ ଆସିବ ଆଉ ମୁସ୍କାନ ଝୁଟି ହେ ଗୀତଟା ଲଗେଇଦବ, ସରିଲା। ପୁରା ଏବେ ସି ବିଚ୍ ପାଖାପାଖି। ଏଇଟା ଗୋଟେ କ'ଣ? ଏଇଟା କ'ଣ?
କିଛି ତ ଅଛି।
ପୁରା ଦେଖିଲ, ଭ୍ୟୁ ଦେଖ।
ଏଟା ନେହେରୁ ବଙ୍ଗଳା।
ହଲୁଛି ଦେଖନ୍ତୁ, କେହି ସୁନସାନ ପୁରା।
ଗୋଟେ ଗାଈ ଯାଉଛି ବେ।
ହଁ, ଗୋଟେ ଗାଈ ଯାଉଛି। ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲୁଣୁ। କୋଉଠି ଏ ଜାଗାଟା?
ନେହେରୁ ବଙ୍ଗଳା।
ହଁ?
ନେହେରୁ ବଙ୍ଗଳା।
ହଁ, ନେହେରୁ ବଙ୍ଗଳାର ସି ବିଚ୍। ଆସନ୍ତୁ ଯିବା, ସି ବିଚ୍ ଦେଖିବା। ଆସନ୍ତୁ, ଚାଲନ୍ତୁ ଯିବା।
ଜ୍ୟାକେଟ୍ କାହିଁ ତ?
ସେମାନେ ଦେଖନ୍ତୁ, ଆମେ ଆ ଉପରକୁ ପଳେଇ ଆସିଛୁ। ଏଇଟା ବାପା, ଏଇଟା କଣ ନେହେରୁ ବଙ୍ଗଳା?
ହଁ, ଏଇଟା ନେହେରୁ ବଙ୍ଗଳା।
ଯିଏ ଇଏ ପାଣି ଉଠିଲା।
ଏ ଟିକେ ହ।
ଅନେଇଛୁ। ଚାଲନ୍ତୁ ଯିବା ଆଗକୁ। ଚାଲ, ଏଠିକି ଯା, ସମୁଦ୍ର ବିଚ୍। ଏଠି ଲାଷ୍ଟରେ ପହଞ୍ଚି ସାରିଲି ସ୍ୱାମୀ।
ଚାଲ ଟିକେ। ମିଠା ପାଣି, ଲୁଣିଆ ତ ମିଠା। ସୁଡ଼ି ଦିଦି, ସୁଡ଼ି ଦିଦି, କୋଉଟା ମିଠା ପାଣି? ଏ ଉଠିଲା ପୁରା, ବାପରେ! ହଁ।
ଏଇଟା ହଉଛି ମହାନଦୀ, ଏଇଟା ହଉଛି ସମୁଦ୍ର।
ହଁ, ମହାନଦୀ ଏଇଟା।
ହଁ, ଏଇଟା ମହାନଦୀ ହଉଛି ଆଉ ସେଇଟା ସମୁଦ୍ର।
ଏଇଟା ସମୁଦ୍ର। ତାହେଲେ ପାଣି ଟିକେ ଚାଖିଆ।
ଏଇଟା ସଙ୍ଗମ।
ଏଇଟା ଚାଖିଆ ଗା ପାଣି ଯା।
ନାଇଁ, ଚାଖିଆ ଚାଲ। ସେଇଠି ଯିବା ଆମେ।
ମିଠା ପାଣି ସେଇଟା, ଖଟା ପାଣି, ଏ ଲୁଣିଆ ପାଣି।
ହଁ, ଖଟା ପାଣି।
ଲୁଣିଆ ପାଣି।
ହଁ, ସେ ପାଣି, ହଁ।
ଇକୋ ଗୁପଚୁପ ପାଣି ଖଟା ଲାଗିବ। ହଁ, ଗୁପଚୁପ ପାଣି।
ଆଉ ଗୋଟେ ଲଙ୍କା ପକେଇଦେଲେ ଠିକ।
ସେଠି ଯିବା, ପୁଣି ମଜା କରିବା ସେଇ ଯୋଉ।
ଦେଖ ଚାଲ।
ଚାଲ। ଏ क्या बोले, ପାଣି ବରସିଲା। ହେଲା, ଏଇଠୁକୁ ଆମେ ପଳେଇ ଆସିଲୁଣି ପୁରା ସେଠୁ।
ଭୋଗ ଖାଇଥିଲା।
ଏ ଦେଖ ଦେଖ ଥିଲା।
लेफ्ट हैंड के छोड़।
ହଁ, ଲେଫ୍ଟ ହ୍ୟାଣ୍ଡ। ହଁ, ଅଛି ଅଛି। ମାଛ ପକା ହେଇଛି ଦେଖ। ମମି ବାଗେଇ ଏ ମାଛ ପକା ହଉଛି ବି ଏଠି। ଇଏ ମହାନଦୀ, ଦିଟା ନଦୀ ମିଶି ଦିଟା।
ଏ ମାଛ ପକାଉନି, ଜାଲ ପକାଉଛି।
ଦେଖୁନ ଦେଖୁନ, ଟାଣିବୁ। ସାନ ଭାଇ, ଦେଖିଲ ଏଇଟା କେତେ ବଡ଼ ପଥର? ଦେଖିଲ କେତେ ପଥର? ପହଞ୍ଚିଗଲୁଣୁ ବେଳାଭୂମି ପାରାଦୀପର। ତ ଚାଲନ୍ତୁ ଏବେ ଯିବା ସି ବିଚ୍କୁ। ଏଠି ଗାଧେଇବା ତ ଗାଧେଇବା ମନା, କାହିଁକିନା ଦେହ ଫେହ ଖରାପ ସମସ୍ତଙ୍କର, ବାଲିରେ ଖେଳିବୁ। ତାହେଲେ ଆସନ୍ତୁ।
କଣ ଜିନିଷଟା?
ଏଇ ଆଉ ଚାଲିବାକୁ ପଡ଼ିବନି ବାଲିରେ। ଚଲ ଚଲ। ପଳେଇ ପୁରା ଢେଉ। ଆଉ ଚାଲ, ଦେଖନ୍ତୁ ଏଠି ଢେଉ ପୁରା ଓଦା କରିଦେଇଗଲା ସମସ୍ତଙ୍କୁ। ଦେଖନ୍ତୁ, ଆଉ ଗୋଟେ ଆଡ଼େ ଦେଖ, ଆଡ଼େ ଚାଲ। ଆଉ ଦୌଡ଼ିବ। On your mark. ମୋଏ ମୋଏ। ଚାଲନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ସମୁଦ୍ର କୂଳରୁ ଆସି ଏବେ ଅଣ୍ଡା ରୋଲ୍ ଖାଇବାକୁ ଯାଉଛୁ। ଚାଲନ୍ତୁ ଦେଖିବେ। ଯିବା ଏବେ ଅଣ୍ଡା ରୋଲ୍ ଖାଇବାକୁ। ସେ ସବୁ ଠିଆ ହେଇଯାଇଛନ୍ତି।
ପାଖରେ ଯା। ଜାନୋ।
ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ପୁରା ଟାୟାର୍ଡ଼ ହେଇଗଲୁଣି ଏତେ ବୁଲି ବୁଲି। ତାପରେ ସି ବିଚ୍ରୁ ବୁଲି ଆସି, ତାପରେ କଫି ଫଫି ସମସ୍ତେ ପିଇ, ଅଣ୍ଡା ରୋଲ୍ ସବୁ ଖାଇ ଦେଇଛୁ। ଆଉ କିଛି ଖାଇବାର ନାହିଁ ରାତି। ଖାଇସାରି ଘରେ ପହଞ୍ଚି ଗଲୁଣୁ। ଆଉ କାଲି ଆମର ସାନ ପିଇସି ଆସିବେ, ମାନେ ମୋ ଟିକ ମମି ଆସିବେ କାଲି। କାଲି ଦେଖେଇବି, ସିଏ ଆସିବେ। ଆଉ ମୋର ବଡ଼ ପିଇସା ଆସିବେ, ସିଏ ଆସିବେ, ତା ବ୍ଲଗ୍ଟା ମୁଁ ପଠେଇଦେବି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଛାଡ଼ିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାନ୍ତୁ। ଆଉ ମୋର ଏବେ ଲାଇକ୍ କରିଦିଅନ୍ତୁ, ହେଲା? ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଆଉ କମେଣ୍ଟ ନିଶ୍ଚୟ ଛାଡ଼ିବେ। ହଉ, ଏତିକି ଆଜି ପାଇଁ ଏତିକି, ବାଏ।